ଭାରତର ପଡ଼ୋଶୀ ବାଂଲାଦେଶରେ ବର୍ତ୍ତମାନ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇଛି। ଅର୍ଥାତ୍ ଏମିତି ବର୍ତ୍ତମାନ ବିଜୁଳି ସମସ୍ୟା ଦେଖାଦେଇଛି ଯେ ବର୍ତ୍ତମାନ ସରକାର ବାଧ୍ୟ ହୋଇଛନ୍ତି କହିବାକୁ ଯେ 8ଟା ପରେ ସପିଂ ମଲ୍ ବନ୍ଦ କରିବାକୁ, ଦୋକାନ ବଜାର ବନ୍ଦ କରିବାକୁ। ସେପଟେ ଯେଉଁ ରୁରାଲ ଏରିଆ ଗୁଡ଼ିକ ଅଛି, ସେଠି 8ରୁ 12 ଘଣ୍ଟା ଯାଏ ପ୍ରତିଦିନ ବିଦ୍ୟୁତ କାଟ ହେଉଛି କିଛି ଦିନ ହେବ, ଯାହାକୁ ନେଇକି ବର୍ତ୍ତମାନ ବାଂଲାଦେଶବାସୀ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି, ଜାହିର କରିଛନ୍ତି। କାହିଁକି ନା ବର୍ତ୍ତମାନ ବାଂଲାଦେଶର ଅର୍ଥନୀତି ଯାହାକି କପଡ଼ା ବ୍ୟବସାୟ ଉପରେ ଚାଲିଥାଏ, ଯାହାକି ଚିଙ୍ଗୁଡ଼ି ଚାଷ ଉପରେ ଚାଲିଥାଏ, ବର୍ତ୍ତମାନ ତାର ସିଧାସଳଖ ପ୍ରଭାବ, ଅର୍ଥାତ୍ ବିଦ୍ୟୁତ ନ ରହିବାରୁ ପ୍ରଭାବ ବର୍ତ୍ତମାନ ଏସବୁ ସେକ୍ଟରରେ ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ବିଦ୍ୟୁତ ରହୁନି, ସେ ସମୟରେ ଯେଉଁ ଶ୍ରିମ୍ପ ଇଏ ଚାଲିଛି, ସେ ଜାଗାରେ ଅକ୍ସିଜେନ୍ ପାଇଁ, ଅର୍ଥାତ୍ ପୋଖରୀ ଗୁଡ଼ିକରେ ଅକ୍ସିଜେନ୍ ସପ୍ଲାଏ କରାଥାଏ, ସେଗୁଡ଼ିକ ବନ୍ଦ ହେଇଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଇଏ ଚିଙ୍ଗୁଡ଼ି ଚାଷ ପାଇଁ ବିପଦ। ସେପଟେ ଯେଉଁ କହିଲି କପଡ଼ା ବ୍ୟବସାୟ ଚାଲେ, ସିଲା ସିଲି ସବୁ ଜିନିଷ ପାୱାର ଜେନେରେସନ୍ ଦରକାର, ଅର୍ଥାତ୍ ବିଦ୍ୟୁତରେ ଚାଲିଥାଏ। ଆଉ ବର୍ତ୍ତମାନ ସେଗୁଡ଼ିକ ବି ଠପ୍ ପଡ଼ୁଛି, ଯେଉଁଥିପାଇଁ କି ସିଧାସଳଖ ପ୍ରଭାବ ଅର୍ଥନୀତି ଉପରେ ବି ପଡ଼ିପାରେ। ଆଉ ଯେତେବେଳେ ବର୍ତ୍ତମାନ ଏତେ କ୍ରାଇସିସ୍ ଦେଖାଦେଉଛି, ସମସ୍ୟା ଦେଖାଦେଉଛି, ସେ ସମୟରେ ବାଂଲାଦେଶ ଭାରତ ଆଡ଼କୁ ମୁହଁ ଅନେଇଛି, ଅର୍ଥାତ୍ ଭାରତଠୁ ସାହାଯ୍ୟ ଅପେକ୍ଷା ରଖିଛି ଏବଂ ଭାରତକୁ ଅପିଲ କରିଛି ଯେ ଭାରତଠୁ କିଛି ଡିଜେଲ ଆଉ ଅତ୍ୟଧିକ ମାତ୍ରାରେ ବର୍ତ୍ତମାନ ମିଳୁ। ଆଉ ଏଥିପାଇଁ ବର୍ତ୍ତମାନ ଭାରତର ହାଇ କମିଶନରକୁ ତାଙ୍କର ଯେଉଁ ଅଛନ୍ତି ଏନର୍ଜି ମିନିଷ୍ଟର ଯିଏ ଅଛନ୍ତି, ସେ ବର୍ତ୍ତମାନ ମିଟ୍ କରିଛନ୍ତି, ଆଲୋଚନା କରିଛନ୍ତି ଆଉ ଅପିଲ କରିଛନ୍ତି। ଯେଉଁ ବାଂଲାଦେଶର ତାରିକ ରେହମାନ ସରକାରରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ ଚୀନକୁ ଯାଇଥିଲେ, ଚୀନ ଗସ୍ତ କରିଥିଲେ। ଆଉ ବର୍ତ୍ତମାନ ଆଜି ଯେତେବେଳେ ବିପଦ ପଡ଼ିଛି, ଭାରତକୁ ଅନେଇଛନ୍ତି, ଭାରତର ସାହାଯ୍ୟ ଅପେକ୍ଷାରେ ଅଛନ୍ତି। ତା ବାଦ ବି ଆଉ ଏକ ବଡ଼ ଖବର ମଧ୍ୟ ଅଛି ଯେ ଆସନ୍ତା ମାସ ତାରିକ ରେହମାନ ଭାରତ ବି ଆସିପାରନ୍ତି। କାହିଁକି ନା ବ୍ରିକ୍ସ ସମ୍ମିଳନୀ ରହିଛି, ଭାରତ ନିମନ୍ତ୍ରଣ ପତ୍ର ପଠାଇଛି। ଆଉ ଇଏ ଭାରତ ଆସିବା ଦିଗରେ ବହୁତ ବଡ଼ ବଡ଼ ଜିନିଷ ହେବାକୁ ଅଛି, କାହିଁକି ନା ବାଂଲାଦେଶର ବେଶ ଆବଶ୍ୟକତା ଅଛି ଯେ ଭାରତ ସହିତ ସମ୍ପର୍କ ଠିକ୍ କରିବାର, କାହିଁକିନା ଅନେକ କିଛି ଜିନିଷର ଡେଭଲପମେଣ୍ଟ ଅଛି। ମୁଁ ଗୋଟେ ପରେ ଗୋଟେ ବତେଇବି ଯେ କେମିତି ତାରିକ ରେହମାନଙ୍କର ଇଏ ବର୍ତ୍ତମାନ ଆବଶ୍ୟକତା, ଭାରତ ଆସିବା ଏବଂ ଭାରତ ସହିତ ଆଲୋଚନା କରିବା, ସେ ସବୁ ବାବଦରେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, କାହିଁକିନା ଅନେକ କିଛି ଜିନିଷ ବାଂଲାଦେଶ ବିଷୟରେ ଅଛି ଯାହା ଆପଣ ନୂଆ କରି ମଧ୍ୟ ଜାଣିବେ, ଆଉ କେମିତି ବାଂଲାଦେଶରେ ବିଜୁଳି ପାଇଁ ଲୋକ ଛଟଛଟ ହେଉଛନ୍ତି ଆଉ ଭାରତର ସାହାଯ୍ୟକୁ ଅନାଇ ବସିଛନ୍ତି, ସେ ବିଷୟରେ ବି ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ବିଷୟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯେଉଁ କହିଲି ଦୃଶ୍ୟ ପ୍ରଥମେ ମୁଁ ଦେଖାଇ ଦେଉଛି, ତାପରେ ଖବରକୁ ଆଗକୁ ନେବା ଯେ ଇଏ ଦେଖନ୍ତୁ, ବର୍ତ୍ତମାନ କ୍ୟାଣ୍ଡେଲ ଜାଳି ଦୋକାନ ଚାଲିଛି। ଯେମିତି ମୁଁ କହିଲି, 8ଟା ପରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଦୋକାନ ବଜାର ବନ୍ଦ କର। ଇଏ ଦେଖନ୍ତୁ, ବର୍ତ୍ତମାନ କ୍ୟାଣ୍ଡେଲ ଜାଳି ବନ୍ଦ ଅଛି। ଇଏ ଯେଉଁ ଦେଖୁଛନ୍ତି ଅନ୍ଧାର, ଏକ ତ ରାତିର ଅନ୍ଧାର, ଦ୍ୱିତୀୟରେ ଷ୍ଟ୍ରିଟ୍ ଲାଇଟ୍ ବି ବର୍ତ୍ତମାନ ବନ୍ଦ କରାହେଉଛି, କାହିଁକିନା ତାଙ୍କ ପାଖରେ ବିଦ୍ୟୁତ ନାହିଁ, ବିଜୁଳି ନାହିଁ। କାହିଁକି ନାହିଁ, ଏଭଳି ସମସ୍ୟା କାହିଁକି ଉତ୍ପନ୍ନ ହେଲା, ତାକୁ ମୁଁ ବତେଇବି, କିନ୍ତୁ ପ୍ରଥମେ ଏକ ଭିଜୁଆଲ ଦେଖି ଦେଖି ଯାଆନ୍ତୁ। ଇଏ ହେଉଛି ତାଙ୍କର ହେଉଛି ସହର। ଏଇଠି ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ସବୁ କିଛି ବର୍ତ୍ତମାନ ଅନ୍ଧାର ପାଲଟିଛି। ଦେଖନ୍ତୁ, ଗାଡ଼ି ଯାଉଛି, ନୋ ଷ୍ଟ୍ରିଟ୍ ଲାଇଟ୍, କୌଣସି ଦୋକାନରେ ଲାଇଟ୍ ଜଳୁନି, ବର୍ତ୍ତମାନ ଅନ୍ଧାର। ଆଉ ଦୋକାନ ବି ଯେଉଁମାନେ ଚଲାଉଛନ୍ତି, ସେମାନେ ଡିବିରି ମହମବତୀ ଜରିଆରେ ବର୍ତ୍ତମାନ ଚଲାଉଛନ୍ତି। ଇଏ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ବନ୍ଦ ଅଛି, ପୁରା ଅନ୍ଧାରରେ ରହିଛି ବର୍ତ୍ତମାନ ବାଂଲାଦେଶ, କାହିଁକି ନା ବିଦ୍ୟୁତ ଉତ୍କଟ ବିଦ୍ୟୁତ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଡିବିରି ଜାଳି ଲାଇଟ୍ ନଥିବାରୁ ବର୍ତ୍ତମାନ ଡିବିରି ଜାଳି ବର୍ତ୍ତମାନ ଦୋକାନ ଚାଲୁଛି। ଆଉ ସେପଟେ ଯେମିତି ମୁଁ କହୁଥିଲି, ଅର୍ଥନୈତିକ ପ୍ରଭାବ ମଧ୍ୟ ରହିଛି। ତେବେ ଯେଉଁ ପ୍ରମୁଖ କାରଣ ଅଳ୍ପରେ କହିଦେଉଛି ଯେ କାହିଁକି ଏଭଳି ସମସ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହେଲା। ହେଉଛି ପ୍ରଥମ କାରଣ କ'ଣ ନା ବର୍ତ୍ତମାନ ଯେଉଁ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ଟର୍ମିନାଲ ରହିଛି, ଯାହାକି ଆମେରିକା କମ୍ପାନୀ ଦ୍ୱାରା ବାଂଲାଦେଶରେ ତିଆରି ହୋଇଛି, ସେ ଜାଗାରେ ହଠାତ୍ ନିଆଁ ଲାଗିଯାଇଥିଲା, ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ଗତ ମାସର ଏ ଦୁର୍ଘଟଣା ପରଠୁ, ଜୁଲାଇ ମାସ 21 ତାରିଖ ପରଠୁ ଏ ବର୍ତ୍ତମାନ ଟର୍ମିନାଲ ବନ୍ଦ ରହିଛି। ଇଏ ପାର୍ସିଆଲି ଅପରେଟ୍ କରୁଛି, ସମ୍ପୂର୍ଣ୍ଣ ଅପରେଟ୍ କରିପାରୁନି। ଦ୍ୱିତୀୟ କାରଣ କ'ଣ? ବର୍ତ୍ତମାନ ଦୁଇଟି ଭେସେଲ୍ସରେ ବର୍ତ୍ତମାନ ନ୍ୟାଚୁରାଲ ଗ୍ୟାସ୍ ବାଂଲାଦେଶ ପାଖକୁ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମୁଦ୍ରରେ ପ୍ରତିକୂଳ ପରିସ୍ଥିତି ଅଛି, ଅର୍ଥାତ୍ ପାଣିପାଗ ଭଲ ନାହିଁ, ସେଥିପାଇଁ ୱେଦର କଣ୍ଡିସନକୁ ନେଇକି ସେ ଦୁଇଟି ଜାହାଜ ବି ତାର ଯେଉଁ ମାଲ ନେଇକି ଆସିଛି, ସେ ମାଲକୁ ଅନଲୋଡ କରିପାରୁନାହିଁ। ଇଏ ଗଲା ଦ୍ୱିତୀୟ ସମସ୍ୟା। ତୃତୀୟ ସମସ୍ୟା କ'ଣ? ବର୍ତ୍ତମାନ ଅଲରେଡି ଏନର୍ଜି କ୍ରାଇସିସ୍ ସାରା ବିଶ୍ୱରେ ଚାଲିଛି, ଏକ୍ସପୋର୍ଟ ଇମ୍ପୋର୍ଟରେ ପ୍ରଭାବ ପଡୁଛି। ଆଉ ଯିଏକି ବାଂଲାଦେଶ ଏମିତି ଏକ ଦେଶ ଯିଏକି ନିଜର ଏନର୍ଜି ସେକ୍ଟର ପାଇଁ, ଫୁଏଲ ପାଇଁ କେତେ ପରସେଣ୍ଟ ନିର୍ଭର କରେ ନା 90% ନିଜର ଏକ୍ସପୋର୍ଟ ଉପରେ ହିଁ ଡିପେଣ୍ଡ କରେ। ଅର୍ଥାତ୍ ତାର ଯେତିକି ବିଜୁଳି ଆବଶ୍ୟକତା ରହିଛି, ଡିଜେଲ ଆବଶ୍ୟକତା ରହିଛି, ଫୁଏଲ ଆବଶ୍ୟକତା ରହିଛି, ତାର ସିଧାସଳଖ 90% ସେ ବାହାର ଦେଶରୁ ଆଣିଲେ ହିଁ ବାଂଲାଦେଶ ଚାଲେ। ତ ଯେତେବେଳେ ଏବେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଉଭୟ ବର୍ତ୍ତମାନ ଯେତେବେଳେ ବାଧାପ୍ରାପ୍ତ ହୋଇଛି ଯୁଦ୍ଧ ପାଇଁ, ସେ ସମୟରେ ଇଏ ଗୋଟେ ସମସ୍ୟା। ଦ୍ୱିତୀୟରେ ତାଙ୍କ ଭିତରେ ଯେଉଁ କାମ ଚାଲିଲା, ସେଠି ମଧ୍ୟ ବର୍ତ୍ତମାନ ବାଧା ସୃଷ୍ଟି ହେଇଛି। ଆଉ 30% ପାଖାପାଖି ଗ୍ୟାସ୍ ମଧ୍ୟ ବାହାରୁ କ'ଣ କରେ ନା ଇମ୍ପୋର୍ଟ କରେ ହେଉଛି ବାଂଲାଦେଶ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ତାଙ୍କ ଭିତରେ ଆକ୍ସିଡେଣ୍ଟ, ଅର୍ଥାତ୍ ତାଙ୍କର ଯେଉଁ ଟର୍ମିନାଲରେ ଆକ୍ସିଡେଣ୍ଟ, ଭେସେଲ ଅନଲୋଡ ହେଇପାରୁନି, ଏନର୍ଜି କ୍ରାଇସିସ୍, ଏ ସବୁ ମିଶିଗଲା ବେଳକୁ ବର୍ତ୍ତମାନ ବାଂଲାଦେଶରେ ପାୱାର ଆଉଟରେଜ୍ ଦେଖାଦେଇଛି। ବର୍ତ୍ତମାନ 12 ଘଣ୍ଟା ପାଖାପାଖି ଲାଇନ୍ ରହୁନି, ଯାହାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଅର୍ଥନୀତିରେ ପଡ଼ିବ ଏବଂ ଲୋକମାନେ ମଧ୍ୟ ରାସ୍ତାକୁ ବାହାରି ଏହାର ବିରୋଧ କରିବା ଆରମ୍ଭ କଲେ। ଆଉ ସେହି ସମୟରେ ବର୍ତ୍ତମାନ ଭାରତ ମୁହାଁ, ଅର୍ଥାତ୍ ଭାରତକୁ ସାହାଯ୍ୟ ପାଇଁ ଅନେଇଛନ୍ତି କିଏ?
ନା ବାଂଲାଦେଶ ସରକାର। ଇଏ କିଏ ହେଉଛନ୍ତି? ଦିନେଶ ତ୍ରିବେଦୀ। ଆଉ ମୁଁ ଖବର କରିଥିଲି ଯେ କେମିତି ଭାରତ ସରକାର ସିଧାସଳଖ ୟାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ବର୍ତ୍ତମାନ ୟାଙ୍କୁ ହିଁ, ଇଏ କୌଣସି ଆଇଏଫଏସ୍ ଅଧିକାରୀ ନୁହନ୍ତି, କିନ୍ତୁ ୟାଙ୍କୁ ବର୍ତ୍ତମାନ ବାଂଲାଦେଶର ହାଇ କମିଶନର ଭାବରେ ନିଯୁକ୍ତି କରାଯାଇଛି। ଆଉ ଦିନେଶ ତ୍ରିବେଦୀଙ୍କୁ ହିଁ ଭେଟି ତାଙ୍କର ଏନର୍ଜି ମିନିଷ୍ଟର ଯିଏ ଅଛନ୍ତି ସେ ଆଲୋଚନା କରିଛନ୍ତି। ଆଉ ଭାରତ ସହିତ ଯେଉଁ ଫ୍ରେଣ୍ଡସିପ୍ ପାଇପଲାଇନ୍ ଅଛି ତା ମାଧ୍ୟମରେ ବର୍ତ୍ତମାନ ତୈଳକୁ ଅଧିକ ମାତ୍ରାରେ ପଠାଇବା ପାଇଁ ସେ ଅପିଲ କରିଛନ୍ତି, ନିବେଦନ କରିଛନ୍ତି। ଭାବୁଥିବେ ଯେ ବାଂଲାଦେଶ କ'ଣ ଭାରତ, ସରି, ଭାରତ କ'ଣ ବାଂଲାଦେଶକୁ ଡିଜେଲ ଦିଏ? ଏ ଯଦି ପ୍ରଶ୍ନ ଆସୁଛି ତେବେ ହଁ, ଭାରତ ଆଉ ବାଂଲାଦେଶ ମଧ୍ୟରେ କ'ଣ ହେଇଛି ନା ଭାରତ ବାଂଲାଦେଶ ମଧ୍ୟରେ ଇଏ ତାଙ୍କ ଭିତରେ ଇଏ ଦେଖନ୍ତୁ ଏମଓୟୁ ସାଇନ୍ ହୋଇଥିଲା। ଗୋଟେ ମିନିଟ୍, ଇଏ ଦେଖନ୍ତୁ, ବାଂଲା ରିପବ୍ଲିକ ଅଫ ଇଣ୍ଡିଆ ଆଉ ରିପବ୍ଲିକ ଅଫ ବାଂଲାଦେଶ ମଧ୍ୟରେ କ'ଣ ସାଇନ୍ ହେଇଥିଲା ନା ଫ୍ରେଣ୍ଡସିପ୍ ପାଇପଲାଇନ୍, ଅର୍ଥାତ୍ ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ ହେଉଛି ସାଇନ୍ ହେଇଥିଲା, ଯାହା ମାଧ୍ୟମରେ ନିଷ୍ପତ୍ତି ନିଆଯାଇଥିଲା ଯେ ବାର୍ଷିକ 1,80,000 metric ton high speed diesel Bharat ବାଂଲାଦେଶକୁ ଦବ ଏ ପାଇପଲାଇନ୍ ଜରିଆରେ। ସେ ପାଇପଲାଇନଟା କୋଉଠି ଅଛି, କ'ଣ ଅଛି, ମୁଁ ୟାର ମଧ୍ୟ ଗୋଟେ ଛୋଟିଆ ମ୍ୟାପ୍ ଆଣିଛି, ଆପଣ ଦେଖିପାରିବେ ଯେ ଏ ମ୍ୟାପ୍ଟି ସିଲିଗୁଡ଼ି କରିଡରରୁ ଆରମ୍ଭ ହୋଇ ଏଇଠି ବାଂଲାଦେଶରେ ଏଣ୍ଟର କରିଯାଉଛି। ବାଂଲାଦେଶରେ ଏଣ୍ଟର କରିକି ବର୍ତ୍ତମାନ ଇଏ ଦିନାଜପୁର ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ଇଏ ଟୋଟାଲ ଏ ଯେଉଁ ପାଇପଲାଇନ୍ ଯେଉଁ ରହିଛି, ଯେଉଁ କରିଡର ରହିଛି, ଇଏ କେତେ ନା 131 କିଲୋମିଟର ଇଏ ହେଉଛି କରିଡର। ଆଉ 131, ସରି, କ୍ଷମା କରିବେ, ହଁ, 131 କିଲୋମିଟର ହେଉଛି ଇଏ କରିଡର ରହିଛି। ଏଥି ଭିତରୁ ବର୍ତ୍ତମାନ ଭାରତରେ କେତେ ଅଛି ନା 5 କିଲୋମିଟର ରହିଛି। ମାନେ ଦେଖନ୍ତୁ, ଏ ସିଲିଗୁଡ଼ିରୁ ଏ ବାଂଲାଦେଶ ସୀମା ପାଇଁ ଏତିକି ମାତ୍ର ରାସ୍ତା ଇଏ ଭାରତରେ ରହିଛି 5 କିଲୋମିଟର ଏ ପାଇପଲାଇନ୍। ଆଉ ରେଷ୍ଟ କେତେ ନା ରେଷ୍ଟ ରହିଛି ଯେଉଁ 126 ଅର୍ଥାତ୍ 126 କିଲୋମିଟର ଯେଉଁ ପାଇପଲାଇନ୍ ଅଛି ସିଏ ବାଂଲାଦେଶ ଭିତରେ ବିଛା ଯାଇଛି। ଆଉ ଏ ତେଲ କୋଉଠୁ ଆସିଥାଏ ନା ଇଏ ତେଲ ଅଛି ଆସାମର। ଦେଖନ୍ତୁ, ଏ ଯେଉଁ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଅଛି, ଇଏ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଇଏ ସିଲିଗୁଡ଼ି କରିଡରକୁ ତ ପାଇପଲାଇନ୍ ମାଧ୍ୟମରେ ପଠେଇଥାଏ ତେଲ। ଆଉ ସେଠୁ ସିଲିଗୁଡ଼ିରୁ ବାଂଲାଦେଶକୁ ହାଇ ସ୍ପିଡ୍ ଡିଜେଲ ଯାଇଥାଏ। ଆଉ ଏଥିପାଇଁ ଏମଓୟୁ ସାଇନ୍ ହେଇଛି କାହା ଭିତରେ ନା ଏମଓୟୁ ସାଇନ୍ ହେଇଛି ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଭିତରେ, ଭାରତ ଭିତରେ, ବାଂଲାଦେଶ ଭିତରେ। ଆଉ ଖର୍ଚ୍ଚ କିଏ ଦେଇଛି ନା ବର୍ତ୍ତମାନ ଏଇ ଯୋଉ ଅର୍ଥାତ୍ ଯୋଉ ସିଲିଗୁଡ଼ିରୁ ବାଂଲାଦେଶ ସୀମା ଯାଏଁ ଯେତିକି 5 କିଲୋମିଟରର ଯାହା ଖର୍ଚ୍ଚ, ଯାହାକି ସମ୍ 90 କ୍ରୋର, ଇଏ ବର୍ତ୍ତମାନ ଏଇ କମ୍ପାନୀ ଦେଇଛି। ଆଉ ଦ୍ୱିତୀୟରେ ଭାରତ ସରକାର ୟାକୁ ସହାୟତା ଆକାରରେ ବାଂଲାଦେଶକୁ ଦେଇଛନ୍ତି ପାଇପଲାଇନ୍ ତିଆରି କରିବା ପାଇଁ, କାରଣ ମୋଟ 387 ପାଖାପାଖି କୋଟି ଟଙ୍କାର ଇଏ ହେଉଛି ପ୍ରକଳ୍ପ। ଏଥିରୁ 90 କୋଟି ଟଙ୍କା କିଏ ଦେଇଛି ନା ଏଇ ରିଫାଇନାରୀ ଦେଇଛି ବାଂଲାଦେଶକୁ ତେଲ ଦେବା ପାଇଁ, ଡିଜେଲ ଦେବା ପାଇଁ। ଆଉ ବାକି ଇଣ୍ଡିଆ ସରକାର ଭାରତ ମାନେ ବାଂଲାଦେଶକୁ ଆଜ୍ ଏ ଏଡ୍, ସହାୟତା ଆକାରରେ ଏ ପାଇପଲାଇନ୍ ତିଆରି କରିଦେଇଛନ୍ତି। ଆଉ ଯାହାର କି ମୁଁ ଦେଖାଉଥିଲି ଇଏ ଏମଓୟୁ ଅଛି, ଅର୍ଥାତ୍ ଏ ଏମଓୟୁ ଅନ୍ତର୍ଗତ କେମିତି ଏଥିରେ ସବୁ ନିୟମ ଅଛି ଯେ ଏଇ ଯେଉଁ ପୁରା କାମ ଚାଲିବ, ପାଇପଲାଇନ୍ ହେବ, ଏଥିରେ କେମିତି କେବଳ ଭାରତ ଆଉ ବାଂଲାଦେଶର ଶ୍ରମିକ ହିଁ ରହିବେ, ଅଧିକାରୀ ରହିବେ, ଇଏ ସବୁ ବାବଦରେ ଏ ବିସ୍ତୃତ ଏମଓୟୁ ଅଛି। ଆଉ ଏମଓୟୁରେ କ'ଣ ଲେଖା ହେଇଥିଲା ନା ବାର୍ଷିକ 1,80,000 ମେଟ୍ରିକ୍ ମାନେ ଟନ୍ ହେଉଛି diesel, high speed diesel Bharat ବାଂଲାଦେଶକୁ ଦେବ। ତ ବର୍ତ୍ତମାନ ସୁଦ୍ଧା 30,000 ଟନ୍ ବର୍ତ୍ତମାନ ଡିଜେଲ ଏପ୍ରିଲ ସୁଦ୍ଧା ଅଲରେଡି ଭାରତ ବାଂଲାଦେଶକୁ ଦେଇ ସାରିଲାଣି। କିନ୍ତୁ ବାଂଲାଦେଶ ଅପେକ୍ଷା ରଖୁଛି ଯେ ବର୍ତ୍ତମାନ ଆହୁରି ଅଧିକାଂଶ ବର୍ତ୍ତମାନ ହେଉଛି କ'ଣ ନା ହାଇ ସ୍ପିଡ୍ ଡିଜେଲ ବର୍ତ୍ତମାନ ଭାରତରୁ ବାଂଲାଦେଶକୁ ପହଞ୍ଚୁ ବୋଲି। ଏ ଥିଲା ପ୍ରଥମ କଥା। ବର୍ତ୍ତମାନ ଯେଉଁ ଦ୍ୱିତୀୟ କଥାକୁ ଯିବା ଯେ କ'ଣ ନା ବର୍ତ୍ତମାନ ଯେଉଁ ତାও ଦେଖେଇକି ତାରିକ ରେହମାନ ଥିଲେ, କାହିଁକି ଯେତେବେଳେ ସେ ଶପଥ ନେଲେ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ପ୍ରଥମ ଗସ୍ତ ଭାବରେ ଚାଇନାକୁ ବାଛିଲେ, ଚୀନକୁ ଦୌଡ଼ିକି ପଳେଇଲେ। କିନ୍ତୁ ଯେତେବେଳେ ବିପଦ ପଡ଼ିଛି ସାହାଯ୍ୟ ଭାରତଠୁ ମାଗୁଛନ୍ତି। ଆଉ କ'ଣ ନା ବର୍ତ୍ତମାନ ସମୟରେ ଭାରତ ମଧ୍ୟ ଚାହୁଁଛି ଯେ ବାଂଲାଦେଶ ସହିତ ସମ୍ପର୍କ ତା ସୁସମ୍ପର୍କ ସ୍ଥାପନ ହେବ। ତେଣୁ ଭାରତ ବି ଚାହୁଁଛି ଯେ ବାଂଲାଦେଶର ସମ୍ପର୍କ ସୁଧୁରୁ। ଆଉ ଏହି ସମୟରେ ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ବ୍ରିକ୍ସ ସମ୍ମିଳନୀ ଯାହାକି ଆସନ୍ତା ସେପ୍ଟେମ୍ବର 12-13 ତାରିଖରେ ହେବ, ସେଥିପାଇଁ ନିମନ୍ତ୍ରଣ ଦିଆଯାଇଛି। ଆଉ କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଇଏ ଆସିପାରନ୍ତି। ୟାଙ୍କର ଆସିବା କାହିଁକି ଜରୁରୀ ସେ କଥା ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ବୁଝାଉଛି। ଯେ ଯେତେବେଳେ ଆସିବେ, ଚିନ୍ତା କରନ୍ତୁ, ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଦେଶରୁ ପଳାୟନ କରିକି ପଳାଇ ଆସିଥିଲେ, ସିଏ ଭାରତରେ ଅଛନ୍ତି, ଶେଖ ହସିନା। ଇଏ ବର୍ତ୍ତମାନ ସୁଦ୍ଧା ବାଂଲାଦେଶକୁ ଏକ୍ସଟ୍ରାଡାଇଟ୍ କରାଯାଇ ନାହିଁ। ଆଉ ଇଏ ମଧ୍ୟ ନିଜେ ଘୋଷଣା କରିଛନ୍ତି ଡିସେମ୍ବର ସୁଦ୍ଧା ଯିବେ ବୋଲି, କିନ୍ତୁ ସେ ନେଇକି ଏବେ ସୁଦ୍ଧା କୌଣସି କ୍ଲାରିଟି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ନାହିଁ। ତେଣୁ ଯିଏ ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଛନ୍ତି, ସେହି ସମୟରେ ରେହମାନ ବି ଭାରତକୁ ଆସିବା ଇଏ ଗୋଟେ ବଡ଼ ଚର୍ଚ୍ଚା। ତାରି ଭିତରେ ଆସିଲା ମାତ୍ରକେ ଇଏ ସ୍ୱାଭାବିକ କଥା ଯେ ଇଏ ୟାଙ୍କର ଏକ୍ସଟ୍ରାଡିସନକୁ ନେଇକି ଦୁଇ ଦେଶ ଭିତରେ ଆଲୋଚନା ଚାଲିପାରେ। ତେଣୁ ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ କଥା କ'ଣ, ବର୍ତ୍ତମାନ ବାଂଲାଦେଶର ବେଶ ଆବଶ୍ୟକତା ଅଛି କ'ଣ ନା ପାଣି। ଆପଣ ଦେଖିଲେ ଯେ କେମିତି ବିଜୁଳି ପାଇଁ ବର୍ତ୍ତମାନ ଭାରତ ସାହାଯ୍ୟ ମାନେ ବାଂଲାଦେଶ ସାହାଯ୍ୟ ମାଗୁଛି, ତା ବାଦ ବି ଭାରତ ବାଂଲାଦେଶକୁ ପାଣି ବି ଦେଇଥାଏ। ଆପଣ ଭାବୁଥିବେ ପାଣି କେମିତି? ହଁ, ପାଣି ବି ଦେଇଥାଏ। ଯେଉଁ ଗଙ୍ଗା ନଦୀର ଯେଉଁ ଜଳ ରହିଛି ସେ ଜଳକୁ ବି ବାଂଲାଦେଶକୁ ପଠାଯାଏ, ଭାରତ ତାକୁ ପଠାଯାଏ। ଏଥିପାଇଁ ଗୋଟେ 30 ବର୍ଷିଆ ଏମଓୟୁ ସାଇନ୍ ହେଇଥିଲା ଆଉ ସେ ଏମଓୟୁ 2026 ମସିହାରେ ହିଁ ସରୁଛି। ଆଉ ଏଥର ଭାରତ ସରକାର କହିଛନ୍ତି ଯେ ଯଦି ଆମେ ବାଂଲାଦେଶକୁ ପାଣି ଦେବୁ, ସର୍ତ୍ତ କିନ୍ତୁ ଭାରତର ରହିବ। ଭାରତର ସର୍ତ୍ତ ହିସାବରେ ଆମେ ଏ ପ୍ରକଳ୍ପକୁ ଆଗକୁ ବଢ଼େଇବୁ, ଏ ଏମଓୟୁକୁ ଆଗକୁ ବଢ଼େଇବୁ। ତେଣୁ ଯଦି ଏମଓୟୁକୁ ଆଗକୁ ବଢ଼େଇବାର ଅଛି, ଭଲ ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି, ତେଣୁ ଇଏ ରେହମାନଙ୍କର ଆବଶ୍ୟକତା ମଧ୍ୟ ଯେ କେମିତି ଭାରତକୁ ଆସିବେ, ଭାରତ ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଏ ପାଣିକୁ ସେ ନେଇପାରିବେ। ୟା ବିଷୟରେ ଟିକେ ଅଳ୍ପରେ ବୁଝିବା ଯେ ଇଏ କେବେ ସାଇନ୍ ହେଇଥିଲା ନା, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଫଟୋ ଯେବେ କି 1996 ମସିହାରେ ଇଏ MOU sign ହେଇଥିଲା। ତତ୍କାଳୀନ ଆମର PM ଅଛନ୍ତି ଦେବୀଗୌଡ଼ା। ଆଉ ଇଏ ଦେଖନ୍ତୁ, ତତ୍କାଳୀନ ହେଉଛି, ତତ୍କାଳୀନ କହିବେ ବାଂଲାଦେଶର ଶେଖ ହସିନା, ଯିଏକି PM ବର୍ତ୍ତମାନ ବାଂଲାଦେଶ ଛାଡ଼ି ପଳେଇ ଆସିଛନ୍ତି, ଭାରତରେ ଅଛନ୍ତି। ଦୁଇ ଜଣଙ୍କ ମଧ୍ୟରେ 1996 ମସିହାରେ ଇଏ ସାଇନ୍ ହେଇଥିଲା କ'ଣ ନା ଇଣ୍ଡିଆ ବାଂଲାଦେଶର କେଉଁ ଜିନିଷକୁ ନେଇକି ୱାଟର ସେୟାରିଂ ଟ୍ରିଟି 1996। ଇଏ 1996ର ଟ୍ରିଟି ସାଇନ୍ ହେଇଥିଲା, ଯାହାକି 30 ବର୍ଷ ପାଇଁ ଥିଲା। ଆଉ ଯେହେତୁ 1996ରେ ଆପଣ 30 ମିଶାଇ ଦିଅନ୍ତୁ, 2026 ଡିସେମ୍ବରରେ ଇଏ ଟ୍ରିଟି ଶେଷ ହେଉଛି। ଅର୍ଥାତ୍ ଯେଉଁ ପାଣି ବର୍ତ୍ତମାନ ଭାରତ ବାଂଲାଦେଶକୁ ଦେଉଛି, ସେ ଟ୍ରିଟିର ସମୟ ସରୁଛି। କୋଉଠୁ କୋଉଠୁ ଦେଉଛି ପାଣି ତାକୁ ଟିକେ ବୁଝିବା। ଇଏ ଦେଖନ୍ତୁ, ମୁଁ ଆଣିଛି ମ୍ୟାପ୍। ଗଙ୍ଗା ନଦୀ ଯାହା ବାହାରିଛି ଇଏ ପଶ୍ଚିମବଙ୍ଗ ପାଖରେ, ଅର୍ଥାତ୍ ପଶ୍ଚିମବଙ୍ଗର ମୁଜାଫରନଗର ପାଖରେ ତାର ଗୋଟେ କ'ଣ ନା ଗୋଟେ ହୁଗୁଳି ନଦୀକୁ ଯାଇଛି, ଅର୍ଥାତ୍ ଗୋଟେ ତାର ଟ୍ରିବ୍ୟୁଟାରୀ ହୁଗୁଳି ହେଇକି ଯାଏ, ଆଉ ଗୋଟେ ଯାଇଛି କ'ଣ ନା ବାଂଲାଦେଶକୁ ଯାଇଛି। ଆଉ ବ୍ରହ୍ମପୁତ୍ର ସାଙ୍ଗରେ ମିଶିଲା ପରେ ଏଇ ଜାଗାରୁ ସେ ପଦ୍ମା ହେଇକି ତାର ପାଣି ଡିସଚାର୍ଜ କରେ ଏଇ ଜାଗାରେ। ତେଣୁ ବର୍ତ୍ତମାନ ଯେଉଁ ଗଙ୍ଗା ନଦୀର ଜଳ ବାଂଲାଦେଶକୁ ଯାଇଥାଏ, ତା ପୂର୍ବରୁ ଏଠି ଫରକ୍କା ବ୍ୟାରେଜ ଅଛି। ଏ ଫରକ୍କା ବ୍ୟାରେଜ ମାଧ୍ୟମରେ MOU sign ହେଇଥିଲା ଯେ କେତେ ପାଣି ଭାରତ ବାଂଲାଦେଶକୁ ଦିଆଯିବ। ଅର୍ଥାତ୍ ଯଦି ଏଥିରେ ପୁରା ବିସ୍ତୃତ ଭାବରେ ଡିଟେଲ୍ସରେ ଥିଲା ଯେ ଯଦି ପାଣିର ଜଳସ୍ତର ଏତିକି ରହିଲେ ବାଂଲାଦେଶ ଏତିକି ପାଇବ, ଭାରତ ଏତିକି ପାଇବ, ଯଦି ତାଠୁ ଅଧିକ କମିଲା କେମିତି ଜରୁରୀ ବୈଠକ ହେବ, ଏସବୁ ବାବଦରେ ସେ MOUରେ ସାଇନ୍ ଅଛି, ବିସ୍ତୃତ ଭାବରେ ଆଲୋଚନା ହେଇଛି। ତ ବର୍ତ୍ତମାନ ଯେଉଁ ଫରକ୍କା ବ୍ୟାରେଜରୁ ଆମ ଗଙ୍ଗା ନଦୀର ପାଣି ବାଂଲାଦେଶକୁ ଯାଇଥାଏ, ଯେଉଁଥିପାଇଁ କି ବାଂଲାଦେଶର ଚାଷଠୁ ଆରମ୍ଭ କରି ବାକି ସବୁ ଜିନିଷ ସର୍ଭାଇଭ୍ କରିଛି। କାରଣ ବାଂଲାଦେଶକୁ ପାଣି କେଉଁ ଜାଗାରୁ ଆସୁଛି? ଗୋଟେ ଆସୁଛି ବ୍ରହ୍ମପୁତ୍ର ନଦୀ, ଆଉ ଗୋଟେ ରହିଛି ଗଙ୍ଗା ନଦୀ। ତା ପୂର୍ବରୁ କିଏ ଏଠି ବ୍ୟାରିୟର କରେ ନା ଫରକ୍କା ବ୍ୟାରେଜ, ଯାହାକି ଭାରତ ପାଖରେ ଅଛି। ତ ସେଇ ବ୍ୟାରେଜ ରୁ ଭାରତ ପାଣି ଛାଡ଼ିଲେ ବାଂଲାଦେଶବାସୀ ପାଣି ପାଇବେ। ତେଣୁ ବର୍ତ୍ତମାନ ଏଭଳି ସମୟରେ 2026 ମସିହାର ଡେଡଲାଇନ୍ ସରି ଆସୁଛି, 30 ବର୍ଷର ଟ୍ରିଟି ଶେଷ ହୋଇ ଆସୁଛି। ଏ ଟ୍ରିଟିକୁ ଯଦି ରିନ୍ୟୁ କରିବାର ଅଛି, ତେବେ ଭାରତ କହିଛି ଯେ ଆମ ସର୍ତ୍ତ ହିସାବରେ ରିନ୍ୟୁ ହେବ। ତେଣୁ ଏଥିପାଇଁ ବାଂଲାଦେଶ ସହିତ ସମ୍ପର୍କରେ ବି ସୁସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ପ୍ରଥମତଃ ହେଉଛି ବାଂଲାଦେଶର ଭାରତକୁ ଆବଶ୍ୟକତା କେଉଁ ଜିନିଷରେ ଅଛି ନା ହାଇ ସ୍ପିଡ୍ ଡିଜେଲକୁ ନେଇକି ଅଛି। ଦ୍ୱିତୀୟ କ'ଣ? High speed diesel, HSD, high speed ଡିଜେଲକୁ ନେଇକି ଅଛି। ଦ୍ୱିତୀୟ କ'ଣ? ଏ ୱାଟର, ଅର୍ଥାତ୍ ଏ ଯେଉଁ ଆମର ଯେଉଁ ଗଙ୍ଗା ୱାଟର ଟ୍ରିଟି ଅଛି, ଏ ଟ୍ରିଟିର ପୁଣି ନବୀକରଣ ପାଇଁ ଅଛି। ତୃତୀୟରେ ଯେଉଁ ଆମର ରହିଛି ସୀମାକୁ ନେଇକି ଯେଉଁ ଅଛି, ସୀମାକୁ ନେଇକି, ବାଣିଜ୍ୟକୁ ନେଇକି, କାରଣ ଭାରତ ଓ ବାଂଲାଦେଶ ଭିତରେ ବାଣିଜ୍ୟ କାରବାର ବହୁତ ଭଲ ଇଏ ଅଛି, ବହୁତ ଅଧିକା ମଧ୍ୟ ଅଛି। ତ ବାଣିଜ୍ୟ କାରବାରକୁ ନେଇକି, ବର୍ଡର କୋଅପରେସନକୁ ନେଇକି ଏମିତି ତମାମ ପ୍ରସଙ୍ଗ ରହିଛି, ଯେଉଁଥିପାଇଁ କି ବାଂଲାଦେଶକୁ ଭାରତର ଆବଶ୍ୟକତା ଅଛି ଏବଂ ସମାନ ଦିଗରେ ଭାରତକୁ ମଧ୍ୟ ବାଂଲାଦେଶର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ଭାରତ ସରକାର ସିଧାସଳଖ ଦିନେଶ ତ୍ରିବେଦୀଙ୍କୁ, ଅର୍ଥାତ୍ ବରିଷ୍ଠ ବିଜେପି ନେତାକୁ ହାଇକମିଶନର ଭାବରେ ପଠାଇଛନ୍ତି। ଆଉ ସବୁ ପ୍ରସଙ୍ଗରେ ବର୍ତ୍ତମାନ ଭାରତ ସରକାର ମଧ୍ୟ ବାଂଲାଦେଶର ସହାୟତା କରିବା ପାଇଁ ବର୍ତ୍ତମାନ ବି ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ଥିଲା ପ୍ରସଙ୍ଗ ଯେ କେମିତି ଆଗାମୀ ସପ୍ତାହରେ ତାରିକ ରେହମାନ ଇଏ ଭାରତ ଆସିପାରନ୍ତି, ଆଉ ଭାରତ ଆସିଲା ବେଳକୁ ଶେଖ ହସିନା ଅଲରେଡ଼ି ଭାରତରେ ଅଛନ୍ତି, ଭାରତ ତାଙ୍କୁ ଶରଣ ଦେଇଛି। ତ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଇପାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ତାରିକ ରେହମାନ ଯଦି ଆସନ୍ତି। ଏପର୍ଯ୍ୟନ୍ତ ବାଂଲାଦେଶ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଯଦି ଆସିବେ ବାଂଲାଦେଶ ପାଇଁ ଭଲ, କାହିଁକିନା ଯେମିତି ଦେଖୁଥିଲି ଯେ କ'ଣ କ'ଣ ପ୍ରସଙ୍ଗ ରହିଛି, ଆଉ ତାରି ଭିତରେ ବର୍ତ୍ତମାନ କେମିତି ଉତ୍କଟ ବିଜୁଳି ସମସ୍ୟା, ଯେଉଁଥିରେ କି ବାଂଲାଦେଶ ଭାବି ଆକ୍ତାମାକ୍ତା ହେଇଛନ୍ତି। ଯେତେବେଳେ ବାଂଲାଦେଶ କଥା ଆମେ ଆଲୋଚନା କରିସାରିଲେଣି, ଆଉ ଅଳ୍ପରେ ସାରିବି ଭିଡ଼ିଓକୁ। ପାକିସ୍ତାନରେ ବି ସ୍ଥିତି ବର୍ତ୍ତମାନ ବେହାଲ, କାହିଁକିନା ତାଙ୍କର ପେଟ୍ରୋଲ ରେଟ୍ ବହୁତ ବଢ଼ିଯାଉଛି। ସରକାର ତାଙ୍କର ଯେଉଁ କହୁଛନ୍ତି ଯେଉଁ IMFରୁ ଲୋନ୍ ଆଣିଛନ୍ତି, ସେ ଲୋନ୍ ସୁଝିବା ପାଇଁ ବର୍ତ୍ତମାନ ସାଧାରଣ ଲୋକଙ୍କୁ କର ପୁରା ଭରପୁର ନେଉଛନ୍ତି। ପେଟ୍ରୋଲରୁ କେବଳ କର 114 ଟଙ୍କା ନେଉଛନ୍ତି। ପର ଲିଟର ପେଟ୍ରୋଲରୁ 114 ଟଙ୍କା କର ନେଉଛନ୍ତି ପାକିସ୍ତାନ ସରକାର। ବର୍ତ୍ତମାନ ପାକିସ୍ତାନରେ ତେଲ ଦର 350 ପାର କରିଛି। ଏପ୍ରିଲ ମାସରେ 500 ଟଙ୍କା ପାର କରିଯାଇଥିଲା ଡିଜେଲ ଆଉ ପେଟ୍ରୋଲ, ଆଉ ବର୍ତ୍ତମାନ ସମୟରେ 350 ଉପରେ ଅଛି, ଯାହାକୁ ନେଇକି ବର୍ତ୍ତମାନ ପାକିସ୍ତାନରେ ବି ଜମାତେ ଇସଲାମ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଲୋକ ମଧ୍ୟ ଗାଳିଗୁଲଜ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି ଯେ IMF ଠୁ ଲୋନ୍ ତମେ ନେଲ, ଆଉ ଶୁଝିବା ପାଇଁ ପାକିସ୍ତାନବାସୀଙ୍କଠୁ ଅଧିକରୁ ଅଧିକ କର ଆଦାୟ କରାଯାଉଛି, ଯାହାକୁ ଗ୍ରହଣ କରୁନାହାନ୍ତି ପାକିସ୍ତାନବାସୀ। ସେପଟେ ବାଂଲାଦେଶରେ ଉତ୍କଟ ବିଜୁଳି ସମସ୍ୟା, ତ ପାକିସ୍ତାନ, ପଡ଼ୋଶୀ ପାକିସ୍ତାନ, ସେଠି ବର୍ତ୍ତମାନ ଫୁଏଲ ଅର୍ଥାତ୍ ତେଲକୁ ନେଇକି ବର୍ତ୍ତମାନ ସମସ୍ୟା। ତ ବର୍ତ୍ତମାନ ଉଭୟ ଦେଶ ନିଜ ନିଜ ସମସ୍ୟାରେ ଯୁଝି ହେଉଛନ୍ତି, କିନ୍ତୁ ବାଂଲାଦେଶ ସାହାଯ୍ୟ ପାଇଁ ଭାରତର ହାତକୁ ଅନେଇଛି। ତେଣୁ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ଏଥିସହିତ ଯଦି ଆପଣ ଭାବୁଛନ୍ତି ଯେ ଭାରତ ବାଂଲାଦେଶକୁ ଏହି ସମୟରେ ସାହାଯ୍ୟ କରିବାର ଆବଶ୍ୟକତା ଅଛି, ତେବେ ଆପଣ କମେଣ୍ଟ କରନ୍ତୁ ଯେ ଆପଣଙ୍କର କ'ଣ ମତ ଯେ ଭାରତ ବାଂଲାଦେଶକୁ ସାହାଯ୍ୟ କରିବା ଉଚିତ କି ନୁହେଁ, ବାଂଲାଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବା ଠିକ୍ କି ନୁହେଁ, ଏ ବାବଦରେ ଆପଣଙ୍କର ମତ ଲେଖନ୍ତୁ। ମୁଁ ନିଶ୍ଚିତ ଚାହିଁବି ଆପଣଙ୍କର ମତକୁ ପଢ଼ିବା ପାଇଁ। ସେପଟେ ଯଦି ଆପଣଙ୍କ ପାଖରେ ଆଉ ଟାଇମ୍ ଅଛି, ଆଉ ଟିକେ ସମୟ ଯଦି ଆପଣ ଦେଖିପାରିବେ ଭିଡ଼ିଓକୁ, ତେବେ ଏଇ ଯେଉଁ ଗତକାଲି ଗୋଟେ ଭିଡ଼ିଓ କରିଥିଲି ଯେ ଆମେରିକା ସେନାକୁ ନେଇକି କେମିତି ସେମାନେ ପୁରା ଫ୍ରଷ୍ଟ୍ରେସନରେ ଅଛନ୍ତି। ଆବ୍ରାହମ ଲିଙ୍କନରେ ଯେଉଁମାନେ ଥିଲେ ସେମାନେ ଡେଇଁକି ମରିଯିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ମାନେ ସେନାରେ ରହି ଆଉ ଲଢ଼ିବାକୁ ଚାହୁଁନାହାନ୍ତି। ତ ବର୍ତ୍ତମାନ ଅପଡେଟ୍ ଅଛି ଯେ ଆମେରିକା ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଆବ୍ରାହମ ଲିଙ୍କନକୁ ଫେରେଇକି ଆଉ ଏକ ଅର୍ଥାତ୍ ଜର୍ଜ ବୁଶକୁ ବର୍ତ୍ତମାନ ପଠେଇବେ। ଆଉ ଏଥିପାଇଁ ସିଏ ମଧ୍ୟ ବର୍ତ୍ତମାନ ଛାଡ଼ି ସାରିଲାଣି, ଇଏ ବର୍ତ୍ତମାନ ଆସିକି ପହଞ୍ଚିବ ମଧ୍ୟପ୍ରାଚ୍ୟରେ ଆଉ ୟାକୁ ଆବ୍ରାହମ ଲିଙ୍କନକୁ ରିପ୍ଲେସ୍ କରିବ। ଇଏ ଥିଲା ଅପଡେଟ୍। ତ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ ନିଶ୍ଚିତ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।